ଏ କଥା କଣିବୁ, ମୁଁ ଆଜି ଆମ ପୁରୁଣା ଗାଁକୁ ଯାଇଥିଲି। ଗାଁ ଛକରେ ବାପାଙ୍କର କେତେ ଜଣ ସାଙ୍ଗ ଦେଖାହେଲେ, ନୀତି ପିସା, ବୁଲେଇ ଦାଦି, ଦିନା ମଉସା। ସମସ୍ତଙ୍କ ମୁହଁରେ ସେ ଗୋଟିଏ କଥା, ତୋ ବାପା ଆମ ଗାଁରେ ମଣିଷ ପରି ମଣିଷଟିଏ ଥିଲେ।
ଏ ମନୀଷା, ତମେ ଯଦି କହିବ ମୁଁ ମୋ କିଡନୀ ବିକିଦେବି, ମୋ ହାର୍ଟ ବିକିଦେବି, ମୋ ଆଖି ଦିଟା ଦେଇ ଦେଇ ମୁଁ ଗୋଟେ ଅନ୍ଧ ପାଲଟି ଯିବି।
ଜଗନ୍ନାଥଙ୍କର ନବକଳେବର ବେଶ ଓ ପ୍ରଭୁ ଜଗନ୍ନାଥ ଯୋଡ଼ା ଆଷାଢ଼ରେ ନବକଳେବର ହୁଅନ୍ତି, କିନ୍ତୁ ମୁଁ ରାତି ହେଲେ ନବ
ହାତ ଯଦି ନେଉରା ହଉଛି, ତମ ସେ ପାପର ବୋଝକୁ ଏ ଓଟ ପିଠିରେ ଲଦି ଦିଅ।
ଫୁଲ ସେ ହୁଏ।
ପୁରା ଫେରାର ଆସାମୀ ହିସାବରେ ସିଏ ତମକୁ ଜେଲ ପଠେଇଦବ। ଦରକାର ହେଲେ ଫାଶୀ ଖୁଣ୍ଟ ଯାଇ ଘୋଷାରି ନବ।
ମାରି ଦଉନ ମତେ।
ସାନୁ ଭାଇ, ତୁ କଥାରେ କଥାରେ ତୁ ମନ ଦେଲୁ, ମନ ନେଲୁ। କଥାରେ କଥାରେ ତୁ ମନ ଦେଲୁ, ମନ ନେଲୁ।
ତମ କଥା ମାନି ଏ ଘର ଛାଡ଼ି ଚାଲି ଯାଉଛି ସିନା, ହେଲେ ତମ ଅନ୍ତରାତ୍ମାକୁ ଟିକେ ପଚାର, ଆଉ ମୋର ଏ ଆଖିକୁ ଟିକେ ଦେଖ, ସବୁ ବୁଝିପାରିବ ଆଖିର କଥା।
ଏମିତି ଜାଗାକୁ ପିଟିବି ନା ତମେ ମାନେ ନାରୀ ହବ ନା ପୁରୁଷ, ହିଜଡ଼ା ହେଇଯିବ, ହିଜଡ଼ା।
ତମକୁ ଦବା ପାଇଁ ମୋ ପାଖରେ ତ ଆଉ କିଛି ବି ନାହିଁ।
କିଛି ନଥାଉ, ତମେ ତ ଅଛ। ମୋର କେବଳ ତମେ ଦରକାର ଗୋପା। ଆରେ ତମର ସେ ମନ ଦରକାର।
କିଏ ଆପଣ? କଣ ହେଇଛି ଆପଣଙ୍କର?
ନାଇଁ ମ୍ୟାଡ଼ାମ, ମୁଁ
ପାଖେ ପାଖେ ମୋନା କାଇଲେ ଜାଣିଛୁ କି କହିଦେ ନା।
ଏମିତି ଜାଗାକୁ ପିଟିବି ନା ତମେ ମାନେ ନାରୀ ହବ ନା ପୁରୁଷ, ହିଜଡ଼ା ହେଇଯିବ, ହିଜଡ଼ା।
ଯଦି ମୋ କଥା ରାଜି ହୁଅ ତାହେଲେ ମତେ ସାକ୍ଷାତ କରିବ, ତା ନହେଲେ ତମର ମୋର ପରବର୍ତ୍ତୀ ସାକ୍ଷାତ ହବ ସେଇ କୋର୍ଟର କାଠଗଡ଼ାରେ। ମୋର ଫାର୍ଷ୍ଟ କଣ୍ଡିସନ, ବିଜନେସରୁ 50% ସେୟାର। ମୋର ସେକେଣ୍ଡ କଣ୍ଡିସନ, ଘର ମଝିରେ ପାଚେରୀ। ଆଉ ମୋର ଥାର୍ଡ କଣ୍ଡିସନ, ତମେ ତମ ବାପାଙ୍କୁ ଜିଅନ୍ତା ଶୁଦ୍ଧି ହବ।
ମ୍ୟାଡ଼ାମ ଚା, ମ୍ୟାଡ଼ାମ ଚା ନିଅନ୍ତୁ।
ଆଉ ମଣିଷ ନା ଜାନୁଆରଟା ବେ?
ମଣିଷମାନଙ୍କ କଣ ରହୁଛି? କିଏ କିଏ ମତେ ମଣିଷ ବୋଲି ଭାବୁଛନ୍ତି, ଆଉ କିଏ କିଏ ଜାନୁଆର। ଆପଣ ଯୋଉଟା ଭାବିଲେ ମୋର ଟିକେ ବି ଦୁଃଖ ନାହିଁ।
ଖାଇଲୁଣି?
ଏ ପ୍ରିୟଙ୍କା ପାଖରେ ତମର କାମ କଣ? କଣ କାମ?
ସ୍ୱାମୀ ଯଦି ଅନ୍ଧ, ସ୍ତ୍ରୀ ତାର ବାଡ଼ି। ସ୍ୱାମୀ ସ୍ତ୍ରୀ କି ଖୋଜିବନି ତ ଆଉ ଖୋଜିବ କାହାକୁ?
ପରମ ଦେହ ରକତ ଥିଲୁ, ଆଖିରୁ ରକତ ଝରେଇ ଦେଲୁ। ଛିଡ଼େଇ ଦେ।
ମନେ ରଖିବା ଉଚିତ ଯେ ମୁଁ ସରପଞ୍ଚ ଗୋଖେଇ ସାହୁର ଝିଅ। ଜଳି ପାରେ, ଜଳେଇ ବି ପାରେ। ଅର୍ସନ।
ଆଉ ତମର ବି ମନେ ରଖିବା ଦରକାର, ମୁଁ ବିସ୍ମୟ ମହାପାତ୍ର।
ମାଟି କଣ କହିପାରେ ତା ଦେହରେ କଣ୍ଟା ଗଛ ଉଠେ କାହିଁକି? ସମସ୍ତେ ନୀରବ। ଏଠି ଆକାଶ, ସମୁଦ୍ର, ମାଟି ସମସ୍ତ।
ଆପଣ ପ୍ରକୃତରେ ଅନ୍ଧ ନୁହନ୍ତି?
ଅନ୍ଧ ନୁହେଁ ଲୋ, ମୁଁ କେବଳ ଅନ୍ଧର ଅଭିନୟ କରୁଥିଲି।
हटा सावन की
ଚାହିଁବା ନ ଚାହିଁବାର ଉପରେ ମତେ ଫରକ ନାହିଁ ବେ। ମୁଁ ତାକୁ ବାହା ହେଇଛି ମାନେ ସେ ହୋଟେଲରେ ନାଚିବ କି ଘର କଣେ ବସି ଭାଗବତ ପଢିବ, ମୁଁ ବୁଝିବି।